ମାଡ଼ାଗାସ୍କାର ରାଜାଙ୍କ ଖପୁରି ଫେରାଇଲା ଫ୍ରାନ୍ସ। ପୂର୍ବ ଆଫ୍ରିକୀୟ ରାଷ୍ଟ୍ର ମାଡ଼ାଗାସ୍କରକୁ ଔପନିବେଶିକ କାଳର ତିନୋଟି ଖପୁରି ଫେରାଇଛି ଫ୍ରାନ୍ସ। ଏଥିରୁ ଗୋଟିଏ ଖପୁରି ରାଜା ଗୋଏରାଙ୍କର ରହିଛି। 1897ରେ ଫରାସୀ ସୈନ୍ୟମାନେ ମାଲାଗାସୀ ରାଜା ଟୋଏରାଙ୍କ ମୁଣ୍ଡ କାଟି ହତ୍ୟା କରିଥିଲେ। ଏହାପରେ କଟାମୁଣ୍ଡକୁ ପ୍ୟାରିସ୍ ନେଇଯାଇ ନ୍ୟାସନାଲ ହିଷ୍ଟ୍ରି ମ୍ୟୁଜିୟମରେ ଟ୍ରଫି ଭଳି ସଜାଇ ରଖିଥିଲେ। ବାକି ଦୁଇଟି ଖପୁରି ସାକାଲାଭା ଜାତୀୟ ଲୋକଙ୍କର। ମାନବ ଅବଶେଷ ଫେରାଇବା ନେଇ ଫ୍ରାନ୍ସରେ ଆଇନ ଆସିବା ପରେ ଏହି ଖପୁରିଗୁଡ଼ିକୁ ଫେରାଇ ଦିଆଯାଇଛି। 2023ରେ କାର୍ଯ୍ୟକାରୀ ହୋଇଥିବା ଏହି ଆଇନ ଅନୁସାରେ ମାନବ ଅବଶେଷକୁ ସେମାନଙ୍କର ମୂଳ ଦେଶକୁ ଫେରାଇ ଦିଆଯିବ। ତେଣୁ ପ୍ରଥମ ଥର ପାଇଁ ମାଡ଼ାଗାସ୍କରକୁ ତିନୋଟି ଖପୁରି ଫେରାଯାଇଛି। ସେଗୁଡ଼ିକୁ ପୋତାଯାଇ ଅନ୍ତିମ ସଂସ୍କାର କରାଯିବ।